କ'ଣଟା?
ଦିନେ ମନ୍ଦିରରୁ ଫେରିଲା ବେଳେ ତୁ ଆମକୁ ଦେଖିନେଲୁ ଆଉ ପ୍ରଶ୍ନ ପଚାରିଲୁ,
ତୋ ସାଙ୍ଗରେ ସେ କିଏ ଥିଲା ଭାଇ?
ସିଏ ବସୁଦେବ।
ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ଦିନ ବାହାରେ ବ୍ଲଗ୍ ହେଲା, ଆଜି ଭୁବନେଶ୍ୱରର ବ୍ଲଗ୍ ଫେରି ଆସିଛୁ। ଆକ୍ଚୁଆଲି ଆଜି ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ନେବି, ଯେଉଁଟାକି ଆପଣ କେବେ ଦେଖିନାହାନ୍ତି ଆମ ବ୍ଲଗ୍ରେ। ଆଉ ଭାଇ ଜଣେ ଇନଭାଇଟ୍ କରିଛନ୍ତି, ଯଦି ସମ୍ଭବ ହୁଏ ତାହେଲେ ସେ ଫାଙ୍କା ହୁଅନ୍ତି, ମୁଁ ଆପଣଙ୍କ ସହିତ କଥା ବି ମଧ୍ୟ କରେଇବି। ଆଉ ଚାଲନ୍ତୁ, ଲେଟ୍ କରିବାନି। ଏବେ ବ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କରୁଛି, କାହିଁକିନା ଅଲରେଡ଼ି ଦିନମାନ ବି ମୁଁ ବ୍ୟସ୍ତତା ଥିଲି। ଆଉ ବର୍ତ୍ତମାନ ସମୟ 4:30 5ଟା ହେଇଗଲାଣି। ଆମେ ଯିବା ସନ୍ଧ୍ୟାବେଳେ ପ୍ରୋଗ୍ରାମଟା। ଆଉ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ସବୁ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି ସବୁ। ହଁ ତ ରେଡ଼ି ରେଡ଼ି ତ ଧନ?
ହଁ।
ହଁ, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆଉ ଯେଉଁ ଜାଗାକୁ ଖାସ୍ କରି ଯାଉଛୁ ମୁଁ ସେଇଠି ଦେଖେଇବି ଆପଣଙ୍କୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ହାଏ, ଏବେ ଆସି ପହଞ୍ଚି ଯାଇଛୁ ଆମେ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେଉଁଠି ଦେଖିବା କହିଲେ? I think କିଛି ଲୋକ ଜାଣିଯିବେଣି ଏତିକିରୁ।
ଦେଖିଲେ, ସେ ଆସି ପହଞ୍ଚି ଯାଇଛୁ ଆମେ ଯେଉଁଠିକି ଆସିଛୁ। ଆକ୍ଚୁଆଲି ସେଇଠି ଆମର କାମ 7ଟା 7:30, ସେଥିପାଇଁ ଟିକେ ବୁଲିବା ପାଇଁ ଆସିଯାଇଛୁ। ଇଏ କିଏ କି ଧନ? ଇଏ କିଏ? ଇଏ କିଏ? କିଏ ଇଏ? ହାଁ, ତାକୁ ଦେଖିଛି। ଚାଲନ୍ତୁ ଯିବା ଭିତରକୁ। ଚାଲ ଚାଲ, ଭିତରକୁ ଯିବା, ଚାଲ।
ଧନ, ଥଣ୍ଡା ଲାଗୁଛି? ଆଁ, ଥଣ୍ଡା ଲାଗୁଛି?
କଣ ଥଣ୍ଡା ଲାଗୁଛି କି ତମକୁ?
ଦେଖନ୍ତୁ ଗ୍ୟାଲେରିଆ ମଲ୍ ଭିତରଟା। ଏଇଟା କ'ଣଟା? ଏଇଟା କ'ଣ ପଛକରେ ଦେଖନ୍ତୁ, କ'ଣ? ଉତ୍କଳ ଗ୍ୟାଲେରୀ।
କହିଦେ ଟିକେ ଭଲ ଲାଗେ ବଡ ପାଟି।
ଉତ୍କଳ ଗ୍ୟାଲେରୀ। ଚାଲ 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 ଚାଲ, ଯିବା ଭିତରକୁ। ଧନ ତାଙ୍କର ଏଠି ଦେଖିଦେଇକି, ଏକ୍ସଲାନେଟର ଦେଖିଦେଇକି କହୁଛନ୍ତି ସେଇଠି ଚାଲ ଯିବା। ଚାଲ।
ଏ।
ଏବେ ଫାର୍ଷ୍ଟ ଫ୍ଲୋରରେ ଅଛୁ। ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ କେମିତି ଲାଗୁଛି। ଦେଖିଲେ କେମିତି ଲାଗୁଛି? ଆଁ, ଆରେ କେମିତି ଲାଗୁଛି? ଆଁ, ବଢ଼ିଆ ଲାଗୁନି? ଦେଖିଲେ ଉପରଟା, ମାଇଣ୍ଡ ବ୍ଲୋଇଂ। ହଁ, କ'ଣଟା? ଚଷମା? ହଁ, କହୁଛନ୍ତି ଚଷମା। ସେ ଦୋକାନକୁ ଦେଖିକି କହୁଛନ୍ତି ଚଷମା। ଦେଖାଉଛି, ଦେଖନ୍ତୁ ଭଲ କି। ୱାଓ, ଦେଖିଲ ଉପରଟା କେତେ ଡିଜାଇନିଂ ହେଇଛି। ଇଏ କିଏ ଧନ ସବୁ ଠିଆ ହେଇଛନ୍ତି ମୋ ପଛରେ ଦେଖିଲ? ଧନ, ଏ ଧନ, ଧନ, ଇଏ କିଏ ସବୁ ଠିଆ ହେଇଛନ୍ତି? କିଏ କିଏ ଏମାନେ? ହାଁ, କିଏ?
अरे मुझे चक्कर आने लग गया।
ଭୂତ ଠିଆ ହେଇଛି। ୱାଓ, ବଢ଼ିଆ ହେଇଛି। ଚାଲନ୍ତୁ ଯିବା। ବର୍ତ୍ତମାନ ସମୟ ବି ହେଇଗଲାଣି ପାଖାପାଖି 7:20, ଆଉ ଟାଇମ୍ ନାହିଁ। କ'ଣ ଖାଇକି ଯିବା ସେଇଠିକି। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ସେଇଠି କ'ଣ ଅଛି।
ସେ ମୃଗଟି ଛଟପଟ ହେଲା, ଡେଇଁଲା ଆଉ ସେଇଠି ପଡ଼ିଗଲା। ଗୋଟେ ଅସ୍ପଷ୍ଟ ଚିତ୍କାର ଯାଦବ ସୂର୍ଯ୍ୟର ତୁମୁଳ ପାଦ ଭିତରେ ହଜିଗଲା। ବିଜୟ ଗୌରବରେ ଛାତି ଫୁଲେଇ ବସୁଦେବ ସମସ୍ତଙ୍କୁ ଚାହିଁଲେ।
ରାଜକୁମାର କଂସ ମଧ୍ୟ ସେହି 100 ହାତ ଦୂରରୁ ମୃଗର ବାମ ଚକ୍ଷୁକୁ ଶରବିଦ୍ଧ କରି ସିଏ ତାଙ୍କର ଧନୁର୍ବିଦ୍ୟାର ନିପୁଣତା ପ୍ରଦର୍ଶନ କରିବେ।
ଗୋଟିଏ ପାଗଳ ତାମସାର ପୁନରାବୃତ୍ତିର ଆଶାରେ ପୁନରାୟ ସେଇ ତୁମୁଳ ହର୍ଷନାଦ। ମୁଁ ସେ ମୃଗର ବାମ ଆଖିକୁ ବିଦ୍ଧ କରିବା ପାଇଁ ଧନୁରେ ତୀର ଯୋଖିଲି। ହଠାତ୍ ହଠାତ୍ ନୀରବତା ଛାଇଗଲା। ହଁ, ସେ ନୀରବତାର ମୁହୂର୍ତ୍ତ କେତେ ଯେ ମୁଖର ଥିଲା। ସେ ନିବିଡ଼ ମୌନତା ମୋତେ ପ୍ରଶ୍ନ କରୁଥାଏ, କଂସ, ଏ ତୁମେ କଣ କରୁଛ କଂସ? ସେ ମୃଗ ଯାହା ଆଖିକୁ ମୁଁ ବିଦ୍ଧ କରୁଥିଲି, ମୁଁ ଦେଖିଲି ସେଠାରୁ ଲୁହ ଝରୁଛି। ବୋଧେ ସେହିପରି ଦିଶୁଥିଲା। ସେ ଦୀନ ଆର୍ତ୍ତ ଦୃଷ୍ଟିରେ ମୋତେ ଚାହିଁ ରହିଥାଏ। ସେ ମ୍ରିୟମାଣ ପଶୁକୁ ମାରିବାକୁ ଯାଉଥିବା ଏ କଂସ କଣ ଜଣେ ପଶୁ ନୁହଁ? ଏ କି ପ୍ରକାରର ପାଗଳାମି? ମୋ ଦ୍ୱାରା ହେଲା ନାହିଁ। ମୁଁ ଧନୁତୀର ଥୋଇଦେଲି। ଶହ ଶହ ଆଖି ମତେ ଚାହିଁ ରହିଥାଏ। ସେମାନଙ୍କ ଆଖିର ପ୍ରଶ୍ନ ମତେ ଶହ ଶହ କଣ୍ଟା ପରି ଫୋଡ଼ି ପକଉଥାଏ।
ମୁଁ ପାରିବି ନାହିଁ ପିତା ମହାରାଜ, ମୁଁ ପାରିବି ନାହିଁ।
ମୁଁ ପାରିବିନି ପିତା ମହାରାଜ।
ଓ, ତମେ ହାତରେ କଙ୍କଣ ପିନ୍ଧି ବୀଣା ବଜାଅ ବୀଣା, ଏହା ପୁରୁଷମାନଙ୍କର ଖେଳ, ଆଉ ତମ୍ଭ ପରି ମାଇଚିଆ ମାନଙ୍କ ପାଇଁ ଏହା ଯୋଗ୍ୟ ନୁହେଁ।
ପିତା ମହାରାଜ, ପିତା ମହାରାଜ!
ମୂର୍ଖ, ବର୍ବର, ପଶୁ!
ମହାରାଜ କଣ ମତେ ଭୟ କରନ୍ତି? ଗୋଟେ ନିରୀହ ଦୁର୍ବଳ ସ୍ତ୍ରୀକୁ?
ବର୍ତ୍ତମାନ କୁହ, କଣ କହିବାକୁ ଚାହୁଁଛ?
ମୁଁ କେବଳ ଦେଖିବାକୁ ଚାହୁଁଥିଲି।
କେବଳ ଦେଖିବାକୁ?
ମୋର ପ୍ରିୟ ଭାଇ ମହାରାଜାଧିରାଜ ହେଲା ପରେ କିପରି ଦିଶୁଛନ୍ତି।
କଣ ଦେଖିଲ?
ମୁଁ ତ ଚିହ୍ନି ପାରିଲିନି। ଯିଏ ନିଜ ଅଲିଅଳି ଭଉଣୀ ପାଇଁ ନଈରେ ଭାସି ଯାଉଥିବା ଗୋଟେ ସାମାନ୍ୟ କଣ୍ଢେଇଟିଏ ପାଇଁ ଭରା ନଈରେ ଲମ୍ଫ ଦେଇ ଦେଇଥିବା ଭାଇର ସ୍ନେହ ଯେ ପ୍ରକୃତରେ ଗୋଟେ ଛଳନା ଥିଲା। କିନ୍ତୁ ଏ କେମିତିକା ଛଳନା ଭାଇ, ଯୋଉଥିରେ ତୁମେ ନିଜ ଜୀବନକୁ ବି ପାଣି ଛଡେଇ ଦେଇଥିଲ? ଦିଅ, ମତେ ଉତ୍ତର ଦିଅ ଭାଇ।
ତା କଣ ଛଳନା ନୁହେଁ?
ତାହେଲେ କଣ ଏଇଟା ଛଳନା? ନିଜ ପ୍ରେମ ବିବାହ କୋଉଠି?
ମତେ ସାନ୍ତ୍ୱନା ଦଉଛୁ ରେ ବାଇଗଣୀ।
ତୁ ହିଁ ତ ମୋ ବରକୁ ବାଛିଥିଲୁ।
ହଁ, ମୁଁ ତୋ ବରକୁ ବାଛିଥିଲି। ତୁ ତାକୁ ବହୁତ ଭଲ ପାଉ ନା?
ତୋର ବନ୍ଧୁ ଥିବ ସେଇଥିପାଇଁ।
ହଁ, ମୋର ସବୁ ମନେ ଅଛି। ବସୁଦେବ ଓ ମୁଁ କେତେ ଘନିଷ୍ଠ ବନ୍ଧୁ ଥିଲୁ। ଆମେ ପ୍ରତିଦିନ ଘୋଡ଼ା ଉପରେ ବସି ଯମୁନା କୂଳରେ ବୁଲିବାକୁ ଯାଉ। ଦିନେ ଦିନେ ମନ୍ଦିରରୁ ଫେରିଲା ବେଳେ ତୁ ଆମକୁ ଦେଖିନେଲୁ ଆଉ ପ୍ରଶ୍ନ ପଚାରିଲୁ,
ତୋ ସାଙ୍ଗରେ ସେ କିଏ ଥିଲା ଭାଇ?
ସିଏ ବସୁଦେବ। ନାଁଟା ଶୁଣିବା ପରେ ତୋ ମୁହଁ ଲାଲ ହେଇଯାଇଥିଲା।
ଆଉ କଣ କଣ ମନେ ଅଛି ଭାଇ?
ଗୋଟେ 7 ବର୍ଷର ଝିଅକୁ କିଏ ଜଣେ ପଚାରିଥିଲା, ତୋର ସବୁଠୁ ଭଲ କିଏ? ସେ ମୁହୂର୍ତ୍ତେ ବି ଅଟକିଲାନି ଆଉ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା,
ମୋ ଭାଇ କଂସ। ଭଉଣୀ, ମୁଁ ତୋ ଗେହ୍ଲା ଭଉଣୀ, ତୁ ମୋ କଥାକୁ ବିଶ୍ୱାସ କର। ଯାହାର କଣ୍ଢେଇଟି ପାଣିରେ ପଡ଼ିଯାଇଛି, କଣ ଆଉ ଥରେ ତୋ ଜୀବନକୁ ପାଣି ଛଡ଼େଇ ପାରିବୁନୁ ଭାଇ?
ଦେବକୀ, ତୁମେ ଭୁଲି ଯାଅ ନାହିଁ, ତୁମେ ଏଠାକାର ବନ୍ଦୀ। ଆଉ ବର୍ତ୍ତମାନ ତୁମେ ଯାଦବ ରାଜାଙ୍କ ସହ କଥା ହେଉଛ।
କ୍ଷମା ମହାରାଜ।
ପ୍ରତିହାରୀ, ପ୍ରତିହାରୀ!
ମହାରାଜ।
ଏ ବନ୍ଦୀକୁ କାରାଗାରକୁ ନେଇଯାଅ।
ଯଥାଜ୍ଞା ମହାରାଜ।
ଦେବକୀ।
ଆଗରୁ ଶୁଣିଯାଅ, କ୍ଷମତା ଅବିଶ୍ୱାସ ଉପରେ ଭରା ଦେଇ ଛିଡ଼ା ହେଇଥାଏ, ବିଶ୍ୱାସ ଉପରେ।
କିନ୍ତୁ ଭଲ ପାଇବା ବିଶ୍ୱାସରେ ତିଷ୍ଠି ରହେ ଭାଇ, କ୍ଷମତାରେ ନୁହେଁ।
ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଅଛି।
ନା, ମୁଁ ଆଦୌ ଭୟଭୀତ ନୁହେଁ।
ହଁ ହଁ ମହାରାଜ, ଆପଣ ଆଦୌ ଭୟଭୀତ ନୁହନ୍ତି।
ତମେ ମତେ ଉପହାସ କରୁଛ?
ନାଇଁ ତ।
ତମେ କଣ ଭାବୁଛ ମୁଁ ମୂର୍ଖ, କିଛି ବୁଝିପାରିବିନି?
କଣ?
ଏଇ ତମର ଏଇ ଛୋଟ ହସର ଅର୍ଥ?
ଓ,
ମତେ ଉପହାସ କରିବାର ସାହସ?
ମୁଁ ତ ହସିନି।
ଏତେ ବଡ଼ ଦୁଃସାହସ! ମୁଁ
କଣ କରିପକେଇବ? କଣ କରିପାରିବ ତୁମେ?
ମୁଁ ମୁଁ
ହଁ, ତୁମେ କଣ କରିପାରିବ କୁହ?
ମୁଁ ମୁଁ
କଣ କରିପାରିବ ତୁମେ?
ତୁମେ ତୁମ ପିତାଙ୍କର ଗର୍ବ, କିନ୍ତୁ ମୁଁ
ହଁ ହଁ, ମୁଁ ମୋ ପିତାଙ୍କର ଗର୍ବ ଅଟେ। ହଁ, ମୁଁ ହସୁଥିଲି, ତମ ଉପରେ ହସୁଥିଲି, ଆହୁରି ହସିବି। କଣ କରିପାରିବ କୁହ? କଣ କରିପାରିବ? ଯଦି ଜାଣିଥାନ୍ତି ମଥୁରାଧିପତି ଏତେ ଡରକୁରା ବୋଲି, ତାହେଲେ ମଗଧରୁ ଆସିଲା ବେଳେ ଆଉ କିଛି ସୈନ୍ୟ ସାଙ୍ଗରେ ନେଇ ଆସିଥାନ୍ତି।
ବାହୁକ ପ୍ରଣବ ମହାରାଜ
ମତେ ଡାକିଲ?
ଚାହୁଁଛି ତୁମେ ମତେ ସହାୟତା କର।
ମୁଁ ବା କଣ କରିପାରିବି?
ମୁଁ ଚାହୁଁଛି ତୁମେ ପ୍ରଦ୍ୟୋତକୁ ବିବାହ କର।
ତମକୁ କଥା ଦେଇଛି ଯେତେବେଳେ, ପଥରକୁ ବି ବିବାହ କରିବି।
ସତ୍ୟ?
କାହାକୁ ଦେଖୁଛ? ମତେ ନା ସେ ହରିଣ ଛୁଆକୁ?
ନାଇଁ, ମୁଁ ତ ହରିଣ ଛୁଆକୁ ଦେଖୁଛି।
ତା ଆଖି ଦିଟା ନା ପୁରା କଳା କଜଳ ପରି।
ହଁ, କଳା କଳା ପଦ୍ମ ପାଖୁଡ଼ା ଭଳି, ନୀଳ ହ୍ରଦରେ ପହଁରୁଥିବା ମାଛ ପରି।
ତମେ ମତେ ଦେଖୁଛ ନା ସେ ହରିଣ ଛୁଆକୁ ଦେଖୁଛ? କଂସ, ମତେ ଏମିତି ଚାହୁଁଛ ତମେ?
ମୁଁ ତୁମର ଏଇ ଆଖିରେ ଡୁବିବି, ତୁମ ହୃଦୟର ଗହନ ପ୍ରଦେଶ।
ଆଉ କେତେ ସାହସୀ ଯେ ଭଗବାନ ଶ୍ରୀ କଂସଙ୍କ ସତ୍ତା ପ୍ରତି ବିଦ୍ରୋହ କଲା। ଭଗବାନ ଶ୍ରୀ କଂସଙ୍କ ସତ୍ତା ପ୍ରତି, ଭଗବାନ ଶ୍ରୀ କଂସ, ସେ ଭଗବାନ, ସେଇ ଭଗବାନ ସେ ଗୋଟେ ନପୁଂସକ।
ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ନୂତନ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିଥିବ।
ନମସ୍କାର।
ନାଟକଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଗୋଟେ ବହୁତ ବଡ଼ ନାଟକ ଥିଲା।
କଥା ଏକ କଂସର ନାଟକଟିର ନିର୍ଦ୍ଦେଶନା ଦେଇଥିଲେ ମୋର ବଡ଼ ଭାଇ।
ଚେଷ୍ଟା କରିଥିଲୁ ଆମେମାନେ, ଆମ ପାରୁ ପର୍ଯ୍ୟନ୍ତ ଯେତିକି ହେଇପାରିବ ସେତିକି ଚେଷ୍ଟା କରିଥିଲୁ।
ସେ ଯେହେତୁ ଇନଭାଇଟ୍ କରିଥିଲେ, ମୁଁ ଆସିବାକୁ ବାଧ୍ୟ ହୋଇଥିଲି ଆଉ ଆପଣମାନଙ୍କୁ ମଧ୍ୟ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ନୂତନ ଉପାୟ ମଧ୍ୟ ଦେଇଥିଲି।
ଖୁବ୍ କମ୍ ସମୟ ଭିତରେ ଏ ନାଟକଟିକୁ ଆମେ ତିଆରି କରିଛୁ।
ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ।
ମାତ୍ର 12 ଦିନ ଭିତରେ ଏ ନାଟକଟା ଆମେ ତିଆରି କରିଛୁ।
ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।